ମିଳୁନି ପେଟ୍ରୋଲ୍-ଡିଜେଲ୍, ହିନସ୍ତା ହେଉଛନ୍ତି ଜନତା। ଆଗକୁ ବଢ଼ିପାରେ ଅତ୍ୟାବଶ୍ୟକ ସାମଗ୍ରୀର ଦର, ୱାର୍ଣ୍ଣିଂ ଦେଲେଣି ଏକ୍ସପର୍ଟ। ପେଟ୍ରୋଲ ଡିଜେଲର ରେଟ୍ 3 ଟଙ୍କା ବଢ଼ିବା ପରେ ଆପଣ ଯଦି ଭାବୁଛନ୍ତି ଯେ ଏତିକିରେ ଦର ବୃଦ୍ଧି ରୋକିଯିବ, ତାହେଲେ ଏହା ଭୁଲ ଧାରଣା। କାରଣ ଏହାପରେ ଅତି ଆବଶ୍ୟକ ଜିନିଷ ଗୁଡ଼ିକର ଦରଦାମ ବି ବଢ଼ିଯିବ। ଏନେଇ ଚେତାଇଲେଣି ଏକ୍ସପର୍ଟ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ମାସିକିଆ ଗ୍ରୋସରୀ ସବୁ କିଛି ରେଟ୍ ବଢ଼ିପାରେ, କାରଣ ଲଜିଷ୍ଟିକ୍ ବା ପରିବହନ ଖର୍ଚ୍ଚ ବି ବଢ଼ିଯିବ। ଏମ୍ଏଫ୍ସିଜି କମ୍ପାନୀଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ତୈଳ ଦର ବଢ଼ିବା ପରେ ଦେଶରେ ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼ ହୋଇଛି। ପୁଣି ଏହାପରେ ନିତ୍ୟ ବ୍ୟବହାର ହେଉଥିବା ସାମଗ୍ରୀ ଧୀରେ ଧୀରେ ବଢ଼ିଯିବ ବୋଲି ବିଶେଷଜ୍ଞ କହିଲେଣି, ଯାହାର ପ୍ରଭାବ ଘରୋଇ ବଜେଟ୍, ଗ୍ରୋସରୀ ବିଲ୍ ଏବଂ ବିଭିନ୍ନ ସର୍ଭିସ ଉପରେ ଦେଖିବାକୁ ମିଳିପାରେ। ପ୍ୟାକେଟ୍ ଫୁଡ୍ ଯେପରି ବିସ୍କୁଟ, ସ୍ନାକ୍ସ, ନୁଡଲ୍ସ, ଖାଇବା ତେଲ, ପ୍ୟାକେଟ୍ ପାନୀୟ ପରି ଉତ୍ପାଦ ଲଜିଷ୍ଟିକ୍ ନେଟୱାର୍କ ଉପରେ ଅଧିକ ନିର୍ଭରଶୀଳ ଥିବାରୁ ତୈଳ ଦର ବଢ଼ିବା ଉପରେ ଏସବୁର ରେଟ୍ ବି ବଢ଼ିପାରେ, କାରଣ ଉତ୍ପାଦର 6ରୁ 10 ଗୁଣା ଭାଗ ଲଜିଷ୍ଟିକ୍ସରେ ଖର୍ଚ୍ଚ ହୁଏ। ତେଣୁ ଏବେ ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦର ଏସବୁ ପ୍ରଡକ୍ଟର ରେଟ୍ ବି ବଢ଼ାଇଦେବେ। କ୍ଷୀର ରେଟ୍ ବି ବଢ଼ିପାରେ। ନିକଟରେ ଅମୁଲ ଓ ମଦର ଡାଏରୀର ମୂଲ୍ୟ 2 ଟଙ୍କା ବଢ଼ିଛି। ଏହାର କାରଣ ମୁଖ୍ୟତଃ ଖାଲି ଏତିକି ନୁହେଁ, ଦୁଗ୍ଧଜାତ ଉତ୍ପାଦ ଯେପରିକି ଦହି, ଲହୁଣୀ, ପନିର, ଛେନା, ଆଇସ୍କ୍ରିମର ଦାମ ବି ବଢ଼ିଯିବ। ଆମ ଦେଶର ଅଧିକାଂଶ ସାମଗ୍ରୀ ପରିବହନ ଉପରେ ନିର୍ଭର କରେ। ପନିପରିବା, ଫଳ, ଶସ୍ୟ, ପ୍ରୋସେସ୍ଡ ଫୁଡ, ପରିବାକୁ ଖର୍ଚ୍ଚ ବଢ଼ିଯାଏ। ଅର୍ଥବିତ୍ଙ୍କ କହିବା କଥା, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ପରେ ଏସବୁର ଦର ବଢ଼ିବା ଏକ ପ୍ରକାର ନିଶ୍ଚିତ। ଚାଷ କାମରେ ବି ଚାଷୀ ଡିଜେଲ ଚାଳିତ ଉପକରଣ ଉପରେ ନିର୍ଭର କରେ, ଯେପରି ଟ୍ରାକ୍ଟର, ଜଳସେଚନ ପମ୍ପ, ଅମଳ ଯନ୍ତ୍ରପାତି ଏବଂ ପରିବହନ ଯାନ ଉପରେ ନିର୍ଭର କରେ। ଡିଜେଲ ବୃଦ୍ଧି ପାଇବା ପରେ ଚାଷ ଖର୍ଚ୍ଚ ବଢ଼ିଯିବ, ଆଉ ଉତ୍ପାଦ ଉପରେ କୃଷି ଉତ୍ପାଦର ଦର ବି ବଢ଼ିବ, ଯାହା ଦେଶର ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପକାଇବ। ଏତିକିରେ ସରୁନି। ତୈଳ ଦର ବୃଦ୍ଧି ପାଇବା ପରେ ଖାଇବା ସାମଗ୍ରୀ ସହ ସାବୁନ, ସାମ୍ପୋ, ଗାଡ଼ି ଭଡ଼ା, କୋରିୟର ସେବା, ଖୁଚୁରା ଯୋଗାଣ ସେବା ଦର ସବୁ ବଢ଼ିଯିବ। ଏଥିରେ ଅଧିକ ପ୍ରଭାବିତ ମଧ୍ୟବିତ୍ତ ପରିବାର ହେବେ ବୋଲି ବିଶେଷଜ୍ଞ ଚେତାଇ ଦେଇଛନ୍ତି। Bureau report, Kanak Digital.